ଆସୁଛନ୍ତି ଜଗତଜନନୀ ମା ଦୁର୍ଗା। ଦେଖିବା ସମ୍ପର୍କିତ ଖବର। ଚଳିତ ବର୍ଷ କଟକରେ ସୁନା ଚାନ୍ଦି ମେଢ଼ ସାଙ୍ଗକୁ ମୁଖ୍ୟ ଆକର୍ଷଣ ପାଲଟିବ ତୋରଣ। କିଏ କାଠ ବାଉଁଶରେ ତାମିଲନାଡୁର ରଙ୍ଗନାଥ ସ୍ୱାମୀ ମନ୍ଦିର ନିର୍ମାଣ କରୁଛି ତ ଆଉ କିଏ ଲାଇଟ୍ ଗେଟ୍ରେ ପ୍ରଦର୍ଶିତ କରିବ ସର୍ଜିକାଲ ଷ୍ଟ୍ରାଇକ୍ ଓ ଚନ୍ଦ୍ରଯାନ। ତେବେ ସବୁ ନିର୍ମାଣ ପଛରେ ରହିଛି ବେଙ୍ଗଲୀ କାରିଗରଙ୍କ ହାତ। କୋଲକାତାର ପୂଜା ଚମକ ଏବେ ଦେଖିବାକୁ ମିଳିବ କଟକରେ।
ଆଉ ଦିନ କେଇଟା ପରେ ଦଶହରା ପୂଜା ପାଇଁ କଟକରେ ଚାଲିଛି ଜୋରଦାର ପ୍ରସ୍ତୁତି। ସହରରେ ସୁନା ଚାନ୍ଦି ମେଢ଼ ସାଙ୍ଗକୁ ଚଳିତ ବର୍ଷର ମୁଖ୍ୟ ଆକର୍ଷଣ ହେବ ତୋରଣ। ବିଭିନ୍ନ ପୂଜା କମିଟି ପକ୍ଷରୁ ଭିନ୍ନ ଭିନ୍ନ ଡିଜାଇନରେ ତୋରଣ ନିର୍ମାଣ କରାଯାଉଛି। ଖାନନଗରରୁ ପୂଜା କମିଟିରେ ଶୋଭା ପାଇବ ତାମିଲନାଡୁର ରଙ୍ଗନାଥ ସ୍ୱାମୀ ମନ୍ଦିର। ସେହିପରି ଶେଖ ବଜାର ପୂଜା କମିଟି 7ଟି ବଡ଼ ଲାଇଟ୍ ଗେଟ୍ ନିର୍ମାଣ କରୁଛି, ଯେଉଁଥିରେ ରହିଛି ସର୍ଜିକାଲ ଷ୍ଟ୍ରାଇକ୍ ଓ ଚନ୍ଦ୍ରଯାନ ଭଳି ଦୃଶ୍ୟ।
ଏଥର ଆମର ଆକର୍ଷଣ ରହିଛି ଆମର ଲାଇଟ୍ ଗେଟ୍ର ସବୁ ତୋରଣ, ସବୁ 7ଟା ଲାଇଟ୍ ଗେଟ୍ ହେଉଛି। ଆଉ ସେ କ୍ଷେତ୍ରରେ ଆମର ସର୍ଜିକାଲ ଷ୍ଟ୍ରାଇକ୍ ଆମେ ଦେଖେଇଛୁ, ଏଥିରେ ଚନ୍ଦ୍ରଯାନ ଦେଖେଇଛୁ, ଆଉ ଅନ୍ୟାନ୍ୟ ବିଭିନ୍ନ ଲାଇଟ୍ କାମ ଦେଖେଇଛୁ। କଟକ ସହରରେ ଭଲ, ମାନେ ଏଥରକ ଦଶହରାରେ ଭଲ ହିଟ୍ କରିବ।
दशहरा का काम कर रहा है, कोलकाता से अच्छा इधर हो रहा है, बहुत ज़्यादा हो रहा है, इसलिए हम लोग कोलकाता से आता है। और इधर इनकम भी ज़्यादा हो रहा है, इसलिए हम लोग ओनली दशहरा के आता है। ये 40-50 आदमी आता है, हर जगह टीम रहता है, 15, 10, 20 ऐसा टीम रहता है, हम लोग करता है।
କଟକର ପ୍ରବେଶ ପଥ କୁହାଯାଉଥିବା ବାଦାମବାଡ଼ିରେ ଦେଖିବାକୁ ମିଳିବ ରାଜସ୍ଥାନର ରାନୀ ପ୍ୟାଲେସ୍। ମାଲଗୋଦାମରେ ଷ୍ଟାଚ୍ୟୁ ଅଫ୍ ଲିବର୍ଟି ଦେଖିବେ ଦର୍ଶକ। ଆଉ ଏସବୁ ଆକର୍ଷଣ ତୋରଣ ପଛରେ ରହିଛି ବେଙ୍ଗଲୀ କାରିଗରଙ୍କ ହାତ। କଟକ ସହରରେ କୋଲକାତାର ଟ୍ରେଣ୍ଡ ଏବେ ବିଶେଷ ଭାବେ ଦେଖିବାକୁ ମିଳୁଛି।
ବର୍ତ୍ତମାନ ପୂଜା କଲିକତାଠୁ ବି ସୁନ୍ଦର ହେଲାଣି କଟକରେ, କାରଣ ଆମ ଦୁଇପଟେ କଲିକତା କାରିଗର ଆସି କାମ କରୁଛନ୍ତି, ଆମେ ବି ଏଠି କାମ କରିବୁ। ଅନ୍ୟ କଟକର ଅଲଗା ଜାଗାରେ ବି କଲିକତା ବାଲା କାମ କରୁଛନ୍ତି, ଆମର କିନ୍ତୁ ଏଠି ଓଡ଼ିଆ ପିଲା ପ୍ରାୟ, କଟକ ପିଲା କମ୍। ତା କାରିଗର ସାମଞ୍ଜସ୍ୟ ଦେଖିଲେ ଆପଣମାନେ ବୁଝିପାରିବେ।
ଆମର ଏଇଟା ଜୟପୁର ରାଣୀ, ଜୟପୁର ରାଜାଙ୍କର ରାଣୀ ହାୱା ମହଲ ତିଆରି ହେଉଛି। ତାପରେ ବାଦାମବାଡ଼ିରେ ହେଉଛି, ମାନେ ଏଇଟା ତ ଓଡ଼ିଶାର ହୃତ୍ପିଣ୍ଡ ହେଉଛି କଟକ ସହର, ତାର ମୁଖ୍ୟ ଦ୍ୱାର ହେଉଛି ବାଦାମବାଡ଼ି। ଏଠି ଯେତେ ଆକର୍ଷଣ ହେବ, ପ୍ରତିବର୍ଷ ତ ଆମେ ନୂଆ ନୂଆ ଝାଣ୍ଟାରେ ତିଆରି କରୁ, ଏ ବର୍ଷ ବି ସେଇଭଳିଆ ହେଉଛି।
ଦୁର୍ଗା ପୂଜାକୁ ଆଉ ମାତ୍ର ଦିନ କେଇଟା ବାକି ଥିବାରୁ ତୋରଣ କାରିଗରଙ୍କ ହାତକୁ ତର ନାହିଁ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।